ନମସ୍କାର, ମୁଁ ଅମେଶ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆକୁ। ତ ପିଲାମାନେ, ଆପଣଙ୍କ ପାଇଁକି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିବାକୁ ଆସିଛି। ବହୁତ ସମୟରେ ପିଲାମାନେ ମୋତେ ପଚାରୁଥିଲେ କି ସାର୍, ଯେଉଁ ଆପଣ କହିଥିଲେ ଗୋଟେ ଲାଷ୍ଟ ଭିଡ଼ିଓରେ ଯେ 5180ଟି ଡିଷ୍ଟ୍ରିକ୍ଟ କନଷ୍ଟେବଲ ପୋଷ୍ଟ ବାହାରିବାକୁ ଯିବ, ତାର ଯେଉଁ ସିଲାବସ୍ ଆଉ ଏକ୍ଜାମ୍ସ ପ୍ୟାଟର୍ନ କ'ଣ ରହିବ, ଟିକେ ବ୍ରିଫଲି ଆଲୋଚନା କରିବା ପାଇଁକି। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ସମସ୍ତ ସିଲାବସ୍ ଏବଂ ତାର ପ୍ରିପାରେସନ୍ର ଆପଣଙ୍କର ମେଥଡ଼ୋଲୋଜି ସହିତ ଆପଣଙ୍କ ସହିତ ଚର୍ଚ୍ଚା କରିବି। ଯଦି ଆପଣ ଏ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍, ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ମୂଳରୁ ସେ ଯାଏଁ ଦେଖିବେ ଏବଂ ଆପଣଙ୍କର ଯାହା ବି ଇନକ୍ୱାରି ହେବ, ନିହାତି କମେଣ୍ଟ ସେକ୍ସନରେ ମୋତେ ଲେଖିବାକୁ ଭୁଲିବେନି। ମୁଁ ପ୍ରତ୍ୟେକ କମେଣ୍ଟର ଆପଣଙ୍କର ରିପ୍ଲାଏ ନିହାତି ଭାବରେ ଦେବି। ତ ଫିଲହାଲ ଆପଣମାନଙ୍କୁ ଅବଗତି ନିମନ୍ତେ ଜଣାଉଛି କି ରିସେଣ୍ଟଲି ସରକାରଙ୍କ ତରଫରୁ ଗୋଟେ ଅପଡେଟ୍ ଆସିଥିଲା ରିଗାର୍ଡ଼ିଂ ଭ୍ୟାକେନ୍ସି ଲିଷ୍ଟ ଏବଂ ଏ ଭ୍ୟାକେନ୍ସି ଲିଷ୍ଟ ମୋ ପଛପଟେ ଆପଣ ଦେଖିପାରିବେ, ଯେଉଁଥିରେ କି 5180ଟି ପୋଷ୍ଟ ପାଇଁକି ଆପଣଙ୍କର ଭ୍ୟାକେନ୍ସି ଆସିଥିଲା। ଏଥିରେ 902ଟି ପୋଷ୍ଟ ଥିଲା ଆପଣଙ୍କର ସିଡ୍ୟୁଲ୍ ଟ୍ରାଇବ୍ ପାଇଁକି, 711 ପୋଷ୍ଟ ଥିଲା ସିଡ୍ୟୁଲ୍ କାଷ୍ଟ ପାଇଁକି, 101ଟି ପୋଷ୍ଟ ଥିଲା ଆପଣଙ୍କର SCBC candidates ମାନଙ୍କ ପାଇଁକି ଏବଂ 3466ଟି ପୋଷ୍ଟ ଥିଲା ଆପଣଙ୍କର UR ବର୍ଗରେ। ଏବଂ କେଉଁ ଜିଲ୍ଲାରେ ଯଦି ଆମେ କ'ଣ କ'ଣ ଭ୍ୟାକେନ୍ସି ଅଛି ଦେଖିପାରିବା, ତାହେଲେ ତାର କ୍ୟାଟେଗୋରାଇଜଡ ବାଇ ଭ୍ୟାକେନ୍ସି ଲିଷ୍ଟ ଆମେ ଦେଖିବାକୁ ପାଉଥିଲେ। ଏବେ କଥା ହେଉଛି କି ସାର୍, ଆର ପ୍ରୋସେସ୍ କ'ଣ ରହିବ ଆପଣଙ୍କର ଏକ୍ଜାମ୍ସ କଣ୍ଡକ୍ଟର? ତ ବହୁତ ସମୟରେ ପିଲାମାନେ, ମୁଁ ଆପଣଙ୍କୁ କହି ରଖେ କି ଯାହା ବି ଏକ୍ଜାମିନେସନ୍ ପ୍ରୋସେସ୍ ଆସିବ, ଇଏ ଆପଣଙ୍କର ଆଗାମୀ ପୂଜା ପରେ ଆମେ ଆଶା କରୁଛେ କି ଆସିବ। ଫିଲହାଲ ଆର ମେଥଡ଼ୋଲୋଜି କ'ଣ ହେବ ଟିକେ ବୁଝିନେବା। ଆର ମେଥଡ଼ୋଲୋଜି ଏଇଆ ହେବ କି ସର୍ବପ୍ରଥମେ ଆପଣଙ୍କର ଗୋଟେ ରିଟିନ୍ ଟେଷ୍ଟ କରାଯିବ। ରିଟିନ୍ ଟେଷ୍ଟ କରିସାରିଲା ପରେ ଫିଜିକାଲ ଷ୍ଟାଣ୍ଡାର୍ଡସ୍, ଦେନ୍ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଏବଂ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ, ଏଟା ଅପସନାଲ୍ ଆପଣଙ୍କର ରଖାଯାଇଛି। ଆପଣମାନେ ଭଲ ଭାବରେ ଜାଣିଥିବେ କି ଆପଣଙ୍କର ଏ ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମ୍ କରାଯିବ, ଏ ରିକ୍ରୁଟମେଣ୍ଟ ଏକ୍ଜାମ୍ରେ ଆପଣଙ୍କର ସିଲାବସ୍ କ'ଣ ରହିବ ସେ ସମ୍ବନ୍ଧରେ ଟିକେ ଆଲୋଚନା କରିଦେବା। ଆପଣମାନେ ମୋ ସହିତ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ରେଜଲ୍ୟୁସନ୍ ଚାର୍ଟ ଏବଂ ଏ ରେଜଲ୍ୟୁସନ୍ ଚାର୍ଟରେ ଯାହା ଆପଣଙ୍କର ସିଲାବସ୍ ମେନସନ୍ ଅଛି, ଏକ୍ଜାକ୍ଟଲି ସେମ୍ ସିଲାବସ୍ ଆପଣଙ୍କର ରହିବ। ଭଲ ଭାବରେ ମନେ ରଖନ୍ତୁ ଆପଣଙ୍କର କ'ଣ ରହିବ ସିଲାବସ୍। ରେଜୁଲେସନ୍ ଚାର୍ଟ ଅନୁସାରେ ଆପଣଙ୍କର ସମୁଦାୟ ଯଦି କୁହାଯିବ, ଏଥିରେ ଆପଣଙ୍କର 100 ମାର୍କର ପରୀକ୍ଷା କରାଯିବ। ଏଥିରେ ଆପଣଙ୍କର 100 ମାର୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଏ 100 ମାର୍କର ଏକ୍ଜାମ୍ ପାଇଁକି ଆପଣଙ୍କୁ ଦିଆଯିବ 120 ମିନିଟ୍ ଆପଣଙ୍କ ପ୍ରୋଭାଇଡ଼ କରାଯିବ। 100 ମାର୍କର ଏକ୍ଜାମ୍ ପାଇଁ 120 ମାର୍କର ଏକ୍ଜାମ୍ ଆପଣଙ୍କର ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ପରୀକ୍ଷାଟି ଆପଣଙ୍କର ଅଫଲାଇନ୍ ହେବ, ଅର୍ଥାତ୍ ଆପଣଙ୍କର ଅନଲାଇନ୍ ହେବ ନାହିଁ, ଅଫଲାଇନ୍ ଏକ୍ଜାମ୍ସ କଣ୍ଡକ୍ଟ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି କି କୋଶ୍ଚିନ୍ସ ଗୁଡ଼ିକ ମୋଷ୍ଟଲି ଆପଣଙ୍କର ଅବଜେକ୍ଟିଭ ଟାଇପ୍ ଆପଣଙ୍କର ରହିଥିବ। ଏବେ କ'ଣ କ'ଣ ରହିବ ସେଇଟା ବି ଭଲ ଭାବରେ ବୁଝିବା ଦରକାର। ଯେମିତିକି ମୁଁ ଆପଣଙ୍କୁ କହି ରଖିଥିଲି ଯେ ସାଧାରଣତଃ ଏଥିରେ ଯେଉଁ କୋଶ୍ଚିନ୍ ହେବ ରିଟିନ୍ ଏକ୍ଜାମିନେସନ୍ର, ଏଥିରେ ଓଡ଼ିଆ ଲାଙ୍ଗୁଏଜ ଗୋଟେ ସବଜେକ୍ଟ ରହିବ, ଇଂଲିଶ ଲାଙ୍ଗୁଏଜ ଗୋଟେ ସବଜେକ୍ଟ ରହିବ, ଆରିଥମେଟିକ୍, ଦେନ୍ ଆପଣଙ୍କର ଜେନେରାଲ ନଲେଜ, ସିଚୁଏସନାଲ ଆୱାରନେସ୍ ଏବଂ ଆପଣଙ୍କର ରିଜନିଂ ଆଉ ବେସିକ୍ କମ୍ପ୍ୟୁଟର, ଇଏ ଆପଣଙ୍କର ଗୋଟେ ସବଜେକ୍ଟ ରହିବ। ତାମାନେ ଆପଣଙ୍କର ଯଦି ଦେଖିବା ଇଂଲିଶ, ଓଡ଼ିଆ, ଆରିଥମେଟିକ୍, ଦେନ୍ ଆପଣଙ୍କର ରହିଛି general knowledge, situational awareness and reasoning. A situational awareness ଆଉ ରିଜନିଂ ଗୋଟେ ହିଁ ସବଜେକ୍ଟ ଅଟେ। ତ ଯଦି ଆଉ ତାପରେ କମ୍ପ୍ୟୁଟର ନଲେଜ। ତ ଏଇ କୋଶ୍ଚିନ୍ସ ଗୁଡ଼ାକ ମୋଷ୍ଟଲି ଆପଣଙ୍କର ଏଥିରୁ କୋଶ୍ଚିନ୍ସ ଆସିବ। ତାହେଲେ ସମୁଦାୟ ଯଦି ଆମେ ଦେଖିବା, ମୋଟାମୋଟି ଭାବରେ ଆପଣଙ୍କର 6ଟି ସବଜେକ୍ଟ ରହିଛି। ଇଏ ହେଉଛି 6ଟି ସବଜେକ୍ଟ, ଯେଉଁ ସବଜେକ୍ଟରୁ ଆପଣଙ୍କର କ'ଣ ଆସିବ ନା କ'ଣ କୋଶ୍ଚିନ୍ସ ଆସିବ। ଯେତେବେଳେ ଆପଣ କୋଶ୍ଚିନ୍ରେ ଆପଣ ଠିକ୍ ଆନ୍ସର ଦେବେ, ପ୍ରତ୍ୟେକ କୋଶ୍ଚିନ୍ରେ ଠିକ୍ ଆନ୍ସର ପାଇଁକି ଆପଣଙ୍କ ରହିବ କ'ଣ ନା 1 ନମ୍ବର ରଖାଯାଇଛି। ପ୍ରତ୍ୟେକ ଠିକ୍ ଆନ୍ସର ପାଇଁକି 1 ନମ୍ବର ରଖାଯାଇଛି। ଆଉ ଯେତେବେଳେ ଆପଣ ଭୁଲ ଆନ୍ସର ଦେବେ, ଭୁଲ ଆନ୍ସର ପାଇଁକି ଆପଣଙ୍କର 0.25 ନେଗେଟିଭ ମାର୍କ ରହିଛି। ତ କେଉଁ ପିଲାମାନେ ଦେବେ? ସୋ ମୁଖ୍ୟତଃ +2 ପିଲାମାନଙ୍କ ପାଇଁକି ଏକ୍ଜାମ୍ସ ରହିଛି, ତ +2 ଲେବୁଲର ହିଁ ଆପଣଙ୍କର କୋଶ୍ଚିନ୍ ରହିବ। ଏଠି ଗୋଟେ ଭଲ ଜିନିଷ କହିଛି, ଆପଣଙ୍କର ଇଂଲିଶରେ ଆପଣଙ୍କର କୋଶ୍ଚିନ୍ ଆସିବ। ଅଲରେଡ଼ି ଏଥିରେ ରେଜୁଲେସନରେ କୁହାଯାଇଥିଲା, କିନ୍ତୁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଓଡ଼ିଆରେ ଥିବ, ସେ କୋଶ୍ଚିନ୍ସ ଗୁଡ଼ାକ ଓଡ଼ିଆ ମିଡ଼ିୟମରେ ଆସିବ। ଲାଷ୍ଟ ଟାଇମ୍ ବି ଆପଣଙ୍କର ଆର ଇଂଲିଶ କୋଶ୍ଚିନ୍ ହିଁ ଆସିଥିଲା।
ତ ସେଇ ହିସାବରେ ଆମେ ଆଶା କରିବା କି ଇଂଲିଶରେ ଆପଣଙ୍କର କୋଶ୍ଚିନ୍ ଆସିବ ସବୁଯାକ, ତେଣୁ ଆମର ପ୍ରିପାରେସନ୍ ବି ସେଇଭଳିଆ ରହିବାର ଅଛି। ଏବେ ଦେଖିବା ଯେ ସାର୍, ଏଥିରେ ଯେଉଁ ଆପଣଙ୍କର ରହିଛି ଜେନେରାଲ ନଲେଜ ଏବଂ ଜିକେରେ ସାଧାରଣତଃ କ'ଣ କ'ଣ ସବୁ କୋଶ୍ଚିନ୍ ଆସିବ। ସୋ ବେସିକାଲି ପିଲାମାନେ, ଏଠି ଯଦି ଆମେ ଦେଖିବା, ଆପଣଙ୍କର ନର୍ମାଲି ଯଦି ଆମେ ଦେଖୁଛେ, ତାହେଲେ ଆପଣଙ୍କର ଆରିଥମେଟିକ୍ରେ ଓଡ଼ିଆରେ ଯେଉଁ କୋଶ୍ଚିନ୍ସ ଗୁଡ଼ାକ ଆସିବ, ମୋଷ୍ଟଲି ବହୁତ ହି ଆପଣଙ୍କର ଇଜି କୋଶ୍ଚିନ୍ସ ଗୁଡ଼ାକ ଆସିଥାଏ। ଯଦି ଦେଖିବା, ଏଥିରେ ଯେଉଁ ଇଜି କୋଶ୍ଚିନ୍ସ କଥା କହୁଛି, ଆପଣଙ୍କର ମୋଷ୍ଟଲି ଯଦି ଆମେ ଦେଖିବା, 15 ମାର୍କ ଆପଣଙ୍କର ଆସିବ କେଉଁଠୁ ନା ଇଂଲିଶରୁ ଆସିବ। ଇଂଲିଶରୁ 15 ମାର୍କ, 15 ମାର୍କ ଆପଣଙ୍କର ଓଡ଼ିଆରୁ ଆସିଥାଏ କୋଶ୍ଚିନ୍ସ ଏବଂ 15 ମାର୍କ ଆପଣଙ୍କର ଆସିବ କେଉଁଠୁ ନା ଆପଣଙ୍କର ଯଦି ଦେଖିବା, ଆପଣଙ୍କର ରହିଛି ଯେଉଁ ଆରିଥମେଟିକ୍ ଏବଂ 15 ମାର୍କ ଆପଣଙ୍କର ଆସିବ ରିଜନିଂରୁ ଆପଣଙ୍କର ଆସିଥାଏ। ତ ଇଏ ଆପଣଙ୍କର 60 ମାର୍କ ଆପଣଙ୍କର ଗଲା ଭାରି। ତାପରେ 20 ମାର୍କ ଆପଣଙ୍କର ଆସିଥାଏ କେଉଁଠୁ ନା ଜିକେ ଆଉ କରେଣ୍ଟ ଆଫେୟାର୍ସରୁ। ଏବଂ ପରିଶେଷରେ ମୁଁ ଆପଣଙ୍କୁ କହି ରଖେ, ଆଉ ଯେଉଁ ଆପଣଙ୍କର 10 ମାର୍କ ରହିଲା, ସିଏ ହେଉଛି ଆପଣଙ୍କର କମ୍ପ୍ୟୁଟର। ଆଉ ଗୋଟେ 10 ମାର୍କ ଆପଣଙ୍କର ଆସିଥାଏ, ସେଇଟା ହେଉଛି ଆପଣଙ୍କର ସିଚୁଏସନାଲ ଆୱେରନେସ୍। ତ ଇଏ ଯେଉଁ ସିଚୁଏସନାଲ ଆୱେରନେସ୍ରୁ ଇଏ 10 ମାର୍କ ଆପଣଙ୍କର ଆସିଥାଏ। ତ କୋଶ୍ଚିନ୍ ଯେଉଁ ଲେଭେଲକୁ ଆମେ ଚିନ୍ତା କରିବା, ଏଇଭଳି ଭାବରେ ଆପଣଙ୍କର କୋଶ୍ଚିନ୍ ଆସିଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁ 15 ମାର୍କ ଇଂଲିଶ ଆଉ ଓଡ଼ିଆ ଆପଣ ଦେଖୁଛନ୍ତି, ଇଏ 15 ମାର୍କ ଇଂଲିଶ ଓଡ଼ିଆରେ ଆପଣଙ୍କର କମ୍ପ୍ରେହେନ୍ସନ୍, ପ୍ୟାସେଜ ରିଡ଼ିଂ, ଇଏ ଗୋଟେ ଡେଫିନେଟଲି କୋଶ୍ଚିନ୍ସ ଆସିବାର ସମ୍ଭାବନା ରହିଅଛି। ତ ମୋଷ୍ଟଲି ପିଲାମାନେ, ଆପଣଙ୍କ ପାଇଁକି ରହିଛି ଯେ ଯଦି ଆପଣଙ୍କର ରିଟିନ୍ ଆପଣଙ୍କର କ୍ଲିୟର ନ ହେଇଥାଏ, ତାହେଲେ ଆପଣ ବାକି ଷ୍ଟେଜେସ୍ ମାନଙ୍କୁ ଯିବା ସମ୍ଭବପର ହେବ ନାହିଁ। ବାକି ଷ୍ଟେଜେସ୍ରେ ଆପଣ ଜାଣିଥିବେ ଫିଜିକାଲ ଷ୍ଟାଣ୍ଡାର୍ଡ ରହିଛି। ଫିଜିକାଲ ଷ୍ଟାଣ୍ଡାର୍ଡରେ ମୋଷ୍ଟଲି ଆମେ ଯଦି ଦେଖିବା, ଫିଜିକାଲ ଷ୍ଟାଣ୍ଡାର୍ଡରେ ଆପଣଙ୍କର 168 ସେଣ୍ଟିମିଟର ହାଇଟ୍ ଦରକାର ଅନରିଜର୍ଭଡ ଆଉ SEBC males ମାନଙ୍କ ପାଇଁକି, ଅନରିଜର୍ଭଡ ଏବଂ SEBC males ମାନଙ୍କ ପାଇଁକି। ତା ସହିତ 55 କେଜିର ଆପଣଙ୍କର ହାଇଟ୍, ଯେଉଁ ୱେଟ୍ ଦରକାର, 79 ସେଣ୍ଟିମିଟର ଚେଷ୍ଟ ଅନଏକ୍ସପାଣ୍ଡେଡ୍, ଏକ୍ସପାଣ୍ଡେଡ୍ରେ 84 ସେଣ୍ଟିମିଟର ଥିଲାବେଳେ ଫିମେଲ୍ ମାନଙ୍କର କଥା ଯଦି କହିବା, ଫିମେଲ୍ ମାନଙ୍କର ଅନରିଜର୍ଭଡ SEBCରେ 158 ସେଣ୍ଟିମିଟର ଏବଂ 47.5 କେଜି ରହିଥାଏ ଆପଣଙ୍କର ୱେଟ୍ ରହିଥାଏ ଫିମେଲ୍ସ ମାନଙ୍କର। ସିଡ୍ୟୁଲ୍ କାଷ୍ଟରେ ତାଠୁ ଟିକେ 5 ସେଣ୍ଟିମିଟର କମ୍ ଅଟେ। ସିଡ୍ୟୁଲ୍ କାଷ୍ଟରେ ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ଓ ସିଡ୍ୟୁଲ୍ ଟ୍ରାଇବ୍ସ ମାନଙ୍କର ଯଦି ଦେଖିବା, ହାଇଟ୍ ଆପଣଙ୍କର 163 ସେଣ୍ଟିମିଟର ଥିଲାବେଳେ ୱେଟ୍ 50 କେଜି ରହିଥାଏ ଏବଂ ଅନଏକ୍ସପାଣ୍ଡେଡ୍ ଚେଷ୍ଟ 76 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡେଡ୍ ଚେଷ୍ଟ 81 ସେଣ୍ଟିମିଟର ରହିଥାଏ। ଏବଂ ସିଡ୍ୟୁଲ୍ କାଷ୍ଟ ୱିମେନ୍ ମାନଙ୍କ ପାଇଁକି 153 ସେଣ୍ଟିମିଟର ଆପଣଙ୍କର ହାଇଟ୍ ଏବଂ 45 କେଜି ଆପଣଙ୍କର ୱେଟ୍ ରହିଥାଏ। ତ ଇଏ ଫିଜିକାଲ ଷ୍ଟାଣ୍ଡାର୍ଡସ୍ ଆପଣଙ୍କର ମେଜରମେଣ୍ଟ ହେଲା ପରେ ଦେନ୍ ଆପଣଙ୍କର ରହିଥାଏ ଫିଜିକାଲ ଏଫିସିଏନ୍ସି ସେଟ୍ ଟେଷ୍ଟ, ଯେଉଁଥିରେ କି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ 1600 ମିଟର ଆପଣଙ୍କର ଦୌଡ଼ିବାକୁ ପଡ଼ିଥାଏ 30 ସେକେଣ୍ଡରେ। 30 ସେକେଣ୍ଡରେ ଆପଣଙ୍କୁ 6 ମିନିଟ୍ 30 ସେକେଣ୍ଡରେ କଭର କରିବାକୁ ପଡ଼େ। ଅର୍ଥାତ୍ 1600 ମିଟର ଯେଉଁ ରହିଛି ଡିଷ୍ଟାନ୍ସକୁ 6 ମିନିଟ୍ 30 ସେକେଣ୍ଡରେ ଆପଣଙ୍କର କଭର କରିବାକୁ ପଡ଼ିଥାଏ ଫର୍ the mail candidate. ଏବଂ ଯଦି ଆମେ କହିବା କି ଏଇ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କର 3.6 ମିଟର ଆପଣଙ୍କର କ'ଣ କରିବେ ନା ବ୍ରଡ୍ ଜମ୍ପ ରହିଛି, ଯେଉଁଟାକି ସେମାନେ ତିନୋଟି ଆଟେମ୍ପ୍ଟରେ କରିପାରିବେ। ତେଣୁ ପିଲାମାନେ, ଫିଜିକାଲ ୱାନ୍ସ ଆପଣଙ୍କ ରିଟିନ୍ କ୍ଲିୟର ହେଲା ପରେ ବାକି ଜିନିଷ ଗୁଡ଼ାକ ବହୁତ ଇଜି ରହିଥାଏ। ଆର୍ମ ଫୋର୍ସ କିମ୍ବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଭଳି ଏତେ ଟଫ୍ ନଥାଏ, ଫିର୍ ବି ଏଇଟା ଆପଣଙ୍କ ପାଇଁ ବହୁତ ହି ଇଜି ରହିଥାଏ। ଯେଉଁମାନେ କି ରେଗୁଲାର ଏଥିରେ ପ୍ରାକ୍ଟିସ୍ କରିଥାନ୍ତି, ସେମାନେ ଏଟାକୁ କରିପାରିବେ। ସେଭଳି ମହିଳାମାନଙ୍କ କ୍ୟାଟାଗୋରୀରେ ଦେଖିବା, ତାଙ୍କଠାରୁ ମହିଳାମାନଙ୍କୁ ସେଇ 1600 ମିଟର ବା 1.6 କିଲୋମିଟରକୁ 8 ମିନିଟ୍ 30 ସେକେଣ୍ଡରେ ଦୌଡ଼ିବାକୁ ପଡ଼ିଥାଏ ଏବଂ 2.75ର ଗୋଟେ ବ୍ରଡ୍ ଜମ୍ପ ଆପଣଙ୍କର ନେବାକୁ ପଡ଼ିଥାଏ। ତେଣୁ ପିଲାମାନେ, କହିବାକୁ ଗଲେ ସିଲାବସ୍ ବି ଆମ ସପକ୍ଷରେ ରହିଛି ଏବଂ ବହୁତ ଇଜି ରହିଛି। କେବଳ ବାସ୍ ଆମର ପ୍ରିପାରେସନ୍ର ଡିଟର୍ମିନେସନ୍ ଦରକାର। ଯଦି ଆମେ ମାନସିକ ଭାବରେ ଇଏ ପରୀକ୍ଷା ପାଇଁକି ପ୍ରସ୍ତୁତି ହେବା, ତାହେଲେ ଇଏ ପରୀକ୍ଷା ଯଦି ଏ ବର୍ଷ ଆମ ପାଖରେ ଆଜି ହେଲା, ତାହେଲେ ଆସନ୍ତା ବର୍ଷକୁ ଆମ ହାତରେ ଗୋଟେ ନିହାତି ଚାକିରି ରହିଥିବ। ତ ମୋଟାମୋଟି ଭାବରେ ଇଏ ଥିଲା ସିଲାବସ୍ର ଡିସ୍କସନ୍। ଆପଣଙ୍କୁ ଯଦି ପ୍ରିପାରେସନ୍ କରିବାରେ ଅସୁବିଧା ହେଉଛି, ତାହେଲେ ଆମ ଆଡ୍ଡା ପରିବାର ଆପଣଙ୍କ ସହିତ ସଦାବେଳେ ରହିଛି। ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁକି ଆମର ବ୍ୟାଚ୍ ଗୋଟେ ଲଞ୍ଚ ହେଇଛି। ପିଲାମାନେ, ଆପଣଙ୍କୁ କହି ରଖେ, ଇଏ ବ୍ୟାଚ୍ ହେଉଛି ଆପଣଙ୍କର ପରାକ୍ରମ ବ୍ୟାଚ୍।
ଏ ବ୍ୟାଚ୍ରେ ଆପଣଙ୍କର ଏକ୍ସପର୍ଟ ଫ୍ୟାକଲ୍ଟିଜ୍ ମାନଙ୍କ ଦ୍ୱାରା, ଯେଉଁମାନେ କି ବହୁ ବର୍ଷ ଧରିକିରି କନଷ୍ଟେବଳର ପ୍ରିପାରେସନ୍ ପିଲାମାନଙ୍କୁ କରାଉଛନ୍ତି, ସେମାନଙ୍କ ଦ୍ୱାରା ଏ ବ୍ୟାଚ୍ ଆପଣଙ୍କର ଅଣାଯାଇଛି। ଏ ବ୍ୟାଚ୍ରେ ଏନରୋଲ୍ ହେବାକୁ ହେଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ କୋଡ଼୍ Y1007 ଦେଇ ଆପଣ ଏନରୋଲ୍ ହେଇପାରିବେ। ଏବେ ଏ ବ୍ୟାଚ୍କୁ କିପରି ଭାବରେ ପରଚେଜ୍ କରିବେ, ତାକୁ ବି ଆମକୁ ଜାଣିବାର ଅଛି। ଇଏ ବ୍ୟାଚ୍କୁ ପରଚେଜ୍ କରିବାକୁ ହେଲେ ଆପଣଙ୍କୁ ସିମ୍ପଲି ଗୁଗଲକୁ ଯିବାକୁ ପଡ଼ିବ। ଯେମିତି ଆପଣ ଦେଖୁଛନ୍ତି ଏଠି ଇଣ୍ଟରଫେସ୍, ସେମ୍ ଇଣ୍ଟରଫେସ୍ ଆପଣଙ୍କର ମୋବାଇଲରେ ବି ରହିଥାଏ। ତ ଗୁଗୁଲରେ ଆପଣ Adda247 login କରିବେ, ଅର୍ଥାତ୍ Adda247 ମାରିବେ। ଏଠାରେ ଅଲ୍ କୋର୍ସେସ୍ ଯିବେ। ଅଲ୍ କୋର୍ସେସ୍ରେ ଷ୍ଟେଟ୍ ଏକ୍ଜାମ୍ସ, ଷ୍ଟେଟ୍ ଏକ୍ଜାମ୍ସରେ ଓଡ଼ିଶା ସିଲେକ୍ଟ କରିବେ। ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କୁ ଦେଖାଯିବ ଓଡ଼ିଶା ପୁଲିସର କନଷ୍ଟେବଲ। ତ ଓଡ଼ିଶା ପୁଲିସର କନଷ୍ଟେବଲ ପ୍ରଥମ ରୋରେ ଏଠି ଆପଣଙ୍କର ଆସିଯିବ। ଏଠି କ୍ଲିକ୍ କରିବେ। ଏଠି ରହିଛି ଆପଣଙ୍କର ପରାକ୍ରମ ବ୍ୟାଚ୍। ଇଏ ବ୍ୟାଚ୍ର ମୂଲ୍ୟ ରହିଛି 1922 ଟଙ୍କା, କିନ୍ତୁ ଦୁର୍ଗା ପୂଜା ଉପଲକ୍ଷେ ଇଏ ବ୍ୟାଚ୍ ଆପଣଙ୍କୁ ଆଭେଲେବଲ୍ ହେବ ଯଦି ଆପଣ କୋଡ଼୍ ଲଗେଇବେ Y1007 code. Y100 code ସେତେବେଳେ ଆପଣ ଲଗେଇବେ, ମାତ୍ର 1499 ଟଙ୍କାରେ, ଅର୍ଥାତ୍ 1500 ଟଙ୍କାରେ ଆପଣଙ୍କୁ ବ୍ୟାଚ୍ ଆଭେଲେବଲ୍ ହେବ। ତାହେଲେ ଆପଣଙ୍କ ପ୍ରିପାରେସନ୍ ଆମ ଦାୟିତ୍ୱ ଅଟେ। ଥରେ ଆପଣ ପ୍ରିପେୟାର ହୁଅନ୍ତୁ ଏବଂ ଆଗାମୀ ଦିନରେ ନିଜକୁ ଗୋଟେ ସଫଳ ପୁଲିସ ବାଲା ବା ପୁଲିସ ମ୍ୟାନ୍ ହିସାବରେ ନିଜକୁ ପ୍ରତିଷ୍ଠିତ କରାନ୍ତୁ। ତ ଇଏ ଥିଲା ଆଜିର ଏ ଭିଡ଼ିଓର ଉଦ୍ଦେଶ୍ୟ। ଆଶା କରେ କି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। କିନ୍ତୁ ପିଲାମାନେ, ଆଉଥରେ କହି ରଖେ, ଏଥିରେ ଯଦି ଆପଣ ଦେଖିବେ, ମୋଷ୍ଟଲି ଚାରୋଟି ସବଜେକ୍ଟ ଆପଣଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ, ଯଥା ଆପଣଙ୍କର ଆରିଥମେଟିକ୍, ରିଜନିଂ ଏବଂ ପରିଶେଷରେ ଆପଣଙ୍କର ଲାଙ୍ଗୁଏଜ୍ ଯଥା ଓଡ଼ିଆ, ଇଂଲିଶ। 60 ମାର୍କ କେବଳ ଏଇ ସବଜେକ୍ଟ ମାନଙ୍କରୁ ଆସିଥାଏ। So thank you so much for watching this video. ଆଶା କରେ କି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପୁଣି ଆମେ ଭେଟ ହେବା ଆଉ ଗୋଟେ ଭିଡ଼ିଓରେ। ଆପଣଙ୍କ କମେଣ୍ଟ ହିସାବରେ ଯେ ଆପଣ ଆଉ କ'ଣ ଚାହୁଁଛନ୍ତି ଡିଷ୍ଟ୍ରିକ୍ଟ କନଷ୍ଟେବଳର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହା ଅପଡେଟ୍ ଆସିବ ମୁଁ ଆପଣଙ୍କୁ କହି ରଖେ କି ଏ ଭ୍ୟାକେନ୍ସି ଆପଣଙ୍କର ଠିକ୍ ପୂଜା ପରେ ନିଶ୍ଚିତ ଭାବରେ ଆସିବାକୁ ଯାଉଛି। Thank you so much. Jay Jagannath. Bye bye.